ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଏବେ ବହୁତ ତରବରରେ ବାହାରୁଛୁ ଯିବା ପାଇଁ। କୁଆଡ଼େ ଯାଉଛୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। If you like my video, then please do like, share and subscribe to my channel and press the bell icon. ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
କୁହନ୍ତୁ।
ବାଳୁଙ୍ଗା ଟିକେ ସୁପର ଡୁପର ଗଙ୍ଗଟା।
ଆମେ ବର୍ତ୍ତମାନ 3 ବର୍ଷ ପରେ ସାଇବାବାଙ୍କ ମନ୍ଦିରକୁ ଯାଉଛୁ। ଆଜି ସାଇବାବା ମନ୍ଦିରକୁ ଯାଉଛୁ। 3 ବର୍ଷ ପୂର୍ବରୁ ଆମେ ରେଗୁଲାର ଗୁରୁବାର ସବୁବେଳେ ଆମେ ଯାଉଥିଲୁ, ବଟ୍ ତାପରେ କରୋନା, ତାପରେ ବିଠଲ ବି ଛୋଟ ଥିଲା, ତ ଛାଡ଼ିକି କେବେ ବି ମୁଁ ମନ୍ଦିର ଆଉ ସେଠିକି ଯାଇପାରୁନୁ। ଆମେ 5 ଗୁରୁବାର ବ୍ରତ ବି ସେଇ ମନ୍ଦିରରେ କରିଥିଲୁ, ତା ସହିତ ଉଦଯାପନ ବି କରିଥିଲୁ। ସେ ମନ୍ଦିର ମୋତେ ବହୁତ ଭଲ ଲାଗେ, ବାବାଙ୍କର ବହୁତ ଶାନ୍ତି ବି ଲାଗେ। ଏବେ ବର୍ତ୍ତମାନ କେମିତି ମନ୍ଦିର ହେଇଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବା ଜମାରୁ ବି ଭୁଲିବେନି। ତ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଭଲ ଜାଗା, ବହୁତ ଭଲ ମନ୍ଦିର, ଆପଣମାନଙ୍କୁ ବି ଦେଖିଲେ ବହୁତ ଭଲ ଲାଗେ। ଆମେ ଆଉ କେଉଁ ଜାଗାରେ ଏଇଟା ମନ୍ଦିର ଯାଉଛୁ, ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁସ୍ କରୁଛି, କିପ୍ ୱାଚିଂ। ବିଠଲ ଏଠି ତା କାମ ଚଲେଇଛି। ସେ କେବଳ ଯେଉଁ ଦାନ ବକ୍ସ ଅଛି ନା, ସେଥିରେ କଏନ୍ ନେଇକି ଗଳଉଛି। ତାପରେ ଭାବୁଛି ମୋତେ ଛାଡ଼ିଦେଲେ ମୁଁ କୁଆଡ଼େ କୁଆଡ଼େ ଦୌଡ଼ିକି ପଳେଇବି। ଏମିତି ହେଉଛି ଟୋଟାଲି। ତାକୁ ଦେଖିଦେଲା ବାହାରକୁ ମାନେ କୁଆଡ଼େ ନେଇ କୁଆଡ଼େ ବୁଲିବ ଭାବୁଛି।
ଆମ ଘରେ ଗୋଟେ ସ୍କାଇଲାଇନ୍ ଦରକାର।
ବାବାଙ୍କୁ କହୁଛି, କ'ଣ ଦରକାର ତମକୁ?
ବାବା, କ'ଣ ଦରକାର କୁହ, ମାଗିଦିଅ ବାବାଙ୍କୁ।
ସ୍କାଇଲାଇନ୍।
ସ୍କାଇଲାମ୍ପ।
କୁହ ବାବା, ମୋତେ ଗୋଟେ ସ୍କାଇ ଲ୍ୟାମ୍ପ ଦେବ।
ଗୋଟେ ସ୍କାଇଲାଇନ୍।
ଦେବେ।
ନିଶ୍ଚୟ ଆସ, ଏପଟକୁ ଆସ। ଏଠି ମୁଁ କହିଲି, ବାବାଙ୍କୁ କହିଦିଅ।
ସ୍କାଇଲାଇନ୍ ଦରକାର।
ବାବା, ସ୍କାଇଲାମ୍ପ ଦରକାର।
ଆଉ ଥରେ କହିଦିଅ ବାବାଙ୍କୁ, ଆଉ ଥରେ କହିଦିଅ।
ସ୍କାଇଲାଇନ୍ ଦରକାର।
ହଉ, ଆସ ଏଠି।
ତାର ଭିଡ଼ିଓ ବନା।
କ'ଣ କହିବି?
ଫୁଲ।
ବାବାଙ୍କ ପ୍ରାର୍ଥନା ଚାଲିଛି। ବିଠଲ କ'ଣ ହେଉଛି?
ପଡ଼ିବ ବାପା। ହେଇଗଲା ସବୁଆଡ଼େ।
ବିଠଲ ପୁରା ନାଚୁଛି ଖାଲି। ଏବେ ଦୀପାବଳି ହେଉଛି ବିଠଲର ଏଇଠି। ସ୍କାଇଲାମ୍ପ ଛାଡ଼ୁଛି।
ଖସିଲା ଛାଡ଼େ ବସିଲା।
ଏଠି ବାଜିବ।
ଦେଖିଲ, ତମେ ଲଗେଇଲ? ଏବେ ହାତ ଖଣ୍ଡିଆ କରିଦେଇଛି କାଲି।
10ଟା କରିଦିଅ। ଏଥିରୁ 5 ଟଙ୍କା ଦେଇଦିଅ।
ହାତ ଯୋଉ ଧୋଇ ଦେ, ଧୋଇ ଦେ। ଗାଡ଼ିରେ ଖାଇବୁ? ହଁ।
5 ଟଙ୍କା।
ଏଇଟା ହେଉଛି ଧ୍ୟାନ କରିବା ମନ୍ଦିର ବାବାଙ୍କର।
ହେ ବାବା।
ଏଠି ସବୁ ପ୍ରକାର ବୁକ୍ସ ଅଛି, ଯେଉଁଟାକି ଧ୍ୟାନର, ତା ସହିତ ବାବାଙ୍କ କଥାର, ଭାଗବତ ଗୀତାର ସବୁ ପ୍ରକାର ବୁକ୍ ଅଛି। ଯିଏ ବି କିଛି ସମୟ ଧ୍ୟାନ କରିବାକୁ ଚାହେଁ, ଏଠି ଆସି ଶାନ୍ତିରେ ବସିକି ବି ଧ୍ୟାନ କରିପାରିବେ। ବିଠଲ ତ ଧ୍ୟାନ କ'ଣ କରିବ, ଏଇଠି ଆସି ବାବାଙ୍କୁ ଯାଉଛି, ବାବାଙ୍କୁ ଖାଲି ଉଠଉଛି।
ଧୀରେ ଧୀରେ ଟିକେ ଚାଲେ। ବାବା ନମ କରିଦେ ସେଠି ବାବା। ହଁ, ବାବା ସେଠି ଶୋଉଛନ୍ତି, ଶୋଇବେ। ଚାଲ ପୁରା ଏଇଠି ଖେଳିବ। ଧୀରେ ଧୀରେ, ସେଟା ଝୁଣ୍ଟିବ। ଦେଖ, ଏଠି କେତେ ବାବା ଅଛନ୍ତି, ଦେଖ, ଆସ। ସେଠି ବାବାଙ୍କ ଚେୟାର ଫେର ବାଜିବ ରେ ପୁଅ। ବାବାଙ୍କୁ ସେଠି ନମ କରିଦେଇ ଆସିଲ। ସେଠିକି ନମ କରିଦେଲେ ବାବୁ, ନମ କରିଦିଅ। ସେ ବାବାଙ୍କ ସେ ଥାଉ ଥାଉ, ବାବା ସେଠି ଶୋଉଛନ୍ତି, ନମ କରିଦିଅ ଏଠି। ବାବା, ବାବା ଶୋଇଛନ୍ତି, ବାବାଙ୍କୁ ଉଠାଅନି ହେଲା। ବାବା ଶୋଇଛନ୍ତି, ଦେଖ, ଜଗନ୍ନାଥ ବି ଅଛନ୍ତି ବାବାଙ୍କ ପାଖରେ, ହେଲା। ଜୟ ଜଗନ୍ନାଥ। ଏଠି ବାବାଙ୍କ ପାଦ ତଳେ, ପାଦ ତଳେ ଏଇଠି ଆଉଁସିଥିଲ। ବାବାଙ୍କ ପାଦକୁ ଟିକେ ଆଉଁସି ଦିଅ। ହେ ବାବା, ମୁଁ ଦୁଷ୍ଟ ହେଉଛି, ମୋତେ ଜଗିଥିବ କହିଦିଅ।
ବିଠଲକୁ ବହୁତ ଖୁସି ଲାଗୁଛି, because ଏଠି ବହୁତ ବଡ଼ ସ୍ପେସ୍ ଅଛି। ସୋ ଏପଟ ମାନେ ସେପଟ ଦୌଡ଼ୁଛି ଖାଲି। ଚାଲ ଘରକୁ ଯିବା କହିଲେ ବି ଶୁଣୁନି, ଘରକୁ ଯିବା ପାଇଁ ରାଜି ହେଉନି। ଭାଇ ଏଠି ବସି ବହି କାଢ଼ିକି ପଢ଼ିବାକୁ ବସିଲାଣି। ବିଠଲ ବି ସେଠିକି ଯାଉଛି ପଢ଼ିବା ପାଇଁ। ଆଣ୍ଟି କହୁଛନ୍ତି ଚାଲ ଯିବା ଘରକୁ। ଏବେ ଆମର ପୂଜା ସବୁ ସରିଗଲେ, ପୂଜା ହେଇଗଲେ, ପ୍ରସାଦ ବି କିଣି ସାରିଲୁଣି। ଏବେ ବାସ୍ ଯିବୁ ବାହାରେ, ପ୍ରସାଦ ବାଣ୍ଟିଦେବୁ। ଏଠି ବାବାଙ୍କ ମନ୍ଦିର ଏବେ କାମ କନଷ୍ଟ୍ରକ୍ଟ ଚାଲିଛି, ତ ସେଥିପାଇଁ ଏମିତି ଓଦା ଓଦା ଚାରିଆଡ଼େ ହେଇଛି। ବାପା ଯାଉଛନ୍ତି, ମୁଁ ବିଠଲକୁ ଧରିଛି, ଭୋଗ ଧରିଛି, ଆଣ୍ଟି ବି ବିଠଲକୁ ଧରିଛନ୍ତି। ସୋ ବାପା ଯାଇ ଭୋଗ ବାଣ୍ଟି ଦେଉଛନ୍ତି। ଭୋଗ ବାଣ୍ଟିଲା ପରେ ଘରକୁ ଯିବା। ତାପରେ ଘରେ ଆଜି କ'ଣ ହେଉଛି? ବିଠଲ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ସେ ଆଣ୍ଟି ପାଖରେ ବସି ଦେଖୁଛି। ବାପା ଏବେ ଭୋଗ ବାଣ୍ଟୁଛନ୍ତି। ବାପା ଏବେ ଗାଈକୁ ଗୋଟାଏ ଭୋଗ ଦେବେ। ଗାଈ ପାପାଙ୍କ ହାତକୁ ଚାଟିଦେଲା, ତ ପାପା ଧୋଇବା ପାଇଁ।
ଭାଇ ଭଉଣୀ ଆଣିବା ପାଇଁ ଆଣିଲି ଦହି ବରା। ଖୋଲୁନ, ଖୋଲ। ବିଟଲ ପାଇଁ ଆସିଲା ସେଉ ଦେଇଦିଅ। ତୀଖା ସେମିତି ଯେତିକି ଖାଇପାରିବ।
ଏଟା ପାଉଡର ଜାଦା ତୀଖା ନା କମ ନର୍ମାଲ?
ହଁ, ବେଶୀ ରାଗ ଲାଗିବ। ଯଦି ଲଙ୍କା ପକେଇଛୁ?
ନା।
କାରଣ ପିଲା ଗୁଡ଼ା ଖାଇବେ ନା, ଖାଇପାରିବେ। ଏଇଟା କି ପନିର କରୁଛ?
ଏଟା କଡ଼ାଇ ପନିର ହେଇଥାନ୍ତା, କଡ଼ାଇ ପନିର ହେଲାନି, ଏଟା ମସଲା ପନିର ହବା।
ମସଲା ପନିର। ଆଚ୍ଛା, ଆଜି ହବ ମସଲା ପନିର, ତା ସହିତ ହବ ଡାଲ।
ଛଣା ହେଇକି ଥୁଆ ହେଇଛି।
ପନିର ମସଲା ମୋତେ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ସବୁ ବିଠଲ ଏଠି ଶୋଇଛି ଯେହେତୁ ଏକୁଟିଆ, ନେଇ ଆସି ଟେଷ୍ଟ କରିବାକୁ ଏଠି ଖାଇକି ଟେଷ୍ଟ କରିବି।
ସୋ ଆଜିର ଲଞ୍ଚରେ ହେଇଛି ମସଲା ପନିର, ତା ସହିତ ଶାଗ, ଡାଲ ଫ୍ରାଏ, ଲେମ୍ବୁ, ଲେମନ୍ ଆଣ୍ଡ ରାଇସ୍। ତ ଆଜିର
ବହୁତ ବଢ଼ିଆ ପନିର ଟେଷ୍ଟି ହେଇଥିଲା, ମୁଁ ସବୁ ଖାଇ ଦେଇଛି ବାସ୍।
ସୋ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye.